କଟକ ତ ଗୋଟେ ସ୍ୱାଭିମାନୀ ସହର, କଟକର ଭୋଟରମାନେ ବି ବହୁତ ସଚେତନ। ଆଉ ସେଇ ସୋଫିଆ ଫିରଦୋସଙ୍କୁ ତ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ଅପଦସ୍ଥ କରାଯାଉଥିଲା, ଆପଣମାନେ ବି ଦେଖିଥିବେ। ରମାକାନ୍ତ ଭୋଇ କହିଲେ, ମୋତେ ରାତିରେ ଯେହେତୁ ଅଟକେଇ ଦେଲେ, ମୋତେ ଛାଡ଼ିଲେନି, ମୋ ବିବେକ ବାଧା ଦେଲା, ମୁଁ ଇଏ ରାଗରେ ଦେଇଦେଲି। କିନ୍ତୁ ସେପଟେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର କହୁଛନ୍ତି ଆଜିର ନୁହଁ, 3 ମାସର, ଦୀର୍ଘ 2-3 ମାସ ଧରି ଗୋଟେ ଷ୍ଟ୍ରାଟେଜି ଚାଲିଥିଲା। ବିଜୁ ଜନତା ଦଳ ଅନେକ ନେତା ଅଛନ୍ତି, ଆଜି ଗର୍ଜୁଛନ୍ତି, ସରକାର ଥିଲାବେଳେ କେହି ଗର୍ଜୁ ନଥିଲେ। ରମେଶ ଜେନା ଭଲ ନେତା ଜଣେ। ରମେଶ ଜେନା ତାଙ୍କର ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକପ୍ରିୟ ନେତା, ଟାଣୁଆ ନେତା। ନା, ଦେଖନ୍ତୁ, ନିର୍ବାଚନ ସରିଛି, 4 ଜଣ ବିଜୟୀ ହେଇଛନ୍ତି। ଯେଉଁମାନେ ବିଜୟୀ ହେଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ। ମନମୋହନ ସାମଲ, ସୁଜିତ କୁମାର, ଆମର ଦିଲ୍ଲୀପ ରାୟ, ସନ୍ତୃପ୍ତ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇବା, ଯେହେତୁ ନିର୍ବାଚିତ ହେଇଛନ୍ତି। ହେଲେ ଯେଉଁଭଳି ଭାବରେ ନିର୍ବାଚନ ହେଲା, ତାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ଭାବରେ ଏସବୁ ଯେଉଁ ଆନ୍ଦୋଳନ, ମାନେ ପ୍ରତିବାଦ, ଆନ୍ଦୋଳନ, ବିକ୍ଷୋଭ, କୁଶପୁତ୍ତଳିକା ଦାହ, ସେସବୁ ଜାରି ରହିଛି। ତ ରାଜନୈତିକ ପ୍ରକ୍ରିୟା ଏ ଜାରି ରହିବ, କାରଣ ଯେଉଁମାନେ ଦଳର ଟିକଟ ନିର୍ବାଚିତ ହେଇଥିଲେ, ସେମାନେ ଯେତେବେଳେ ଦଳର ନିଷ୍ପତ୍ତି ବିରୁଦ୍ଧରେ ମତ ଦେଇଛନ୍ତି, ଆକ୍ରୋଶ ରହିବ। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ପ୍ରତିବାଦ ଚାଲିଛି, ଆନ୍ଦୋଳନ ଚାଲିଛି, ବିରୋଧ ଚାଲିଛି, ନିହାତି ଭାବରେ ଏକ ରାଜନୈତିକ କାର୍ଯ୍ୟକ୍ରମ ଏ ଚାଲିବ।
ସାର୍, ବିଭିନ୍ନ ସମୟରେ ଦେଖାଯାଇଛି ଯେ ବହୁତ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେଉଁମାନେ ମୂଳରୁ ଲୁଚିଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ କିମ୍ବା କିଛି ମତାମତ ଦେଉନଥିଲେ। କିନ୍ତୁ ଏମିତି ବି କିଛି ବିଧାୟକ ଅଛନ୍ତି ଯେଉଁମାନେ ନବୀନ ନିବାସ ଯାଉଥିଲେ ଏବଂ ନବୀନ ଦାସଙ୍କୁ ମଧ୍ୟ କମିଟମେଣ୍ଟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ସମୟରେ ସେମାନେ କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କୁ ନେଇ କ'ଣ?
ନାଇଁ, ଦେଖନ୍ତୁ, ଦଳ ଯଦି ନିଷ୍ପତ୍ତି ନେଇଛି, ଦଳ ନିଷ୍ପତ୍ତି ତ ହଠାତ୍ ନେଇନି। ଦଳ ନିଷ୍ପତ୍ତି ଉପରେ ହାଇକମାଣ୍ଡଙ୍କର ସ୍ୱୀକୃତି ଅଛି। ସେ କଂଗ୍ରେସର ହଉ, କଂଗ୍ରେସ ହେଲେ ଏଆଇସିସିର ଅନୁମୋଦନ ରହିଛି। କାରଣ ଦଳର ଯିଏ ପ୍ରଭାରୀ ଆସିକିରି ଅଜୟ ଲଲୁ, ସେ ବି କହିଛନ୍ତି। ତେଣୁ ଦଳର, ଆପଣ ଯେହେତୁ ଦଳର ବିଧାୟକ, ଦଳର ଟିକଟରେ ଜିତିଛନ୍ତି, ଦଳୀୟ ସ୍ୱାର୍ଥ ଯେତେବେଳେ ଆସେ, ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଗୌଣ କରିଦେବା କଥା। ଏଇଟା ଗୋଟେ କାରଣ ଆମେ ଦଳର ଟିକଟରେ ଜିତିଛେ, ଏଇଟା ତ ଗୋଟେ ଚରିତ୍ର, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ। ତେଣୁ ଯେତେବେଳେ ଆପଣ ଦଳ ନିଷ୍ପତ୍ତି ନେଉଛି, ନିଷ୍ପତ୍ତିଟାକୁ ତତ୍କାଳ ବିରୋଧ କରିଥାନ୍ତେ। ନାଇଁ, ଆମେ ବିଜେଡ଼ିକୁ ଫାଇଟ୍ କରିକି ଆସିଛୁ, ବିଜେଡ଼ି ସହିତ ଶତ୍ରୁତା କରି ବିଜେଡ଼ି ଆମକୁ ହଇରାଣ କରିଛି, ବିଜେଡ଼ି ଆମର କଂଗ୍ରେସର କଥା କହୁଛି, କହିବା କଥା, ଆଗରୁ କହିବା କଥା। ବିଜେଡ଼ିର ବି ଯେତେବେଳେ କଂଗ୍ରେସ ସହିତ ମେଣ୍ଟ ହେଉଛି ବା ଆଲୋଚନା ହେଉଛି, ବିଜେଡ଼ି ପ୍ରାର୍ଥୀ କରିଛି, କଂଗ୍ରେସ ତାକୁ ସମର୍ଥନ ଦେଇଛି। ତେଣୁ ସେଇଠି ଯଦି ବିଜେଡ଼ି ସେଇ ଆସନଟି ଛାଡ଼ି ଦେଇଥାନ୍ତା କଂଗ୍ରେସ ସହିତ, ବିରୋଧୀ ଦଳ ବର୍ତ୍ତମାନ ଗୋଟେ ରାଜନୀତିରେ ବଦଳିଛି, ବିଜେଡ଼ି ତ ଆଉ ସରକାରରେ ନାହିଁ, ବିରୋଧୀ ଦଳକୁ ଆସିଛି, ବିରୋଧୀ ଦଳ ତା ପାଖରେ ସାମର୍ଥ୍ୟ ନାହିଁ। ତେଣୁ ସେ ଆଉ ତ ୱାକୋଭର ଛାଡ଼ିଦେବନି ବିଜେପିକୁ, ସେ ତାର ଗୋଟେ କ୍ୟାଣ୍ଡିଡେଟ୍ ଦେଲା। ଯଦି କ୍ୟାଣ୍ଡିଡେଟ୍ ଦେଲା, ତାକୁ କଂଗ୍ରେସ ମଧ୍ୟ ସମର୍ଥନ କଲା। ଏ କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁମାନେ ଥିଲେ, ଯେଉଁମାନେ ଆଜି ବି କ୍ରସ୍ ଭୋଟିଂ କଲେ କି ଆଜି କହୁଛନ୍ତି ଆମେ ବିଜୁ ଲିଗାସି କଥା କହୁଛନ୍ତି ବା ପିତୃଭକ୍ତି କଥା କହୁଛନ୍ତି, ସେମାନେ ସେଇଟା ସେତେବେଳେ ତତ୍କାଳ ମଧ୍ୟ ପ୍ରତିବାଦ କରିବାର ଥିଲା ନା, ଆମେ ଏଇସବୁ ଜିନିଷକୁ ପସନ୍ଦ କରୁନାହୁଁ, ଆମେ ବିରୋଧ। ହୁଏତ ଦଳ ତାପରେ ନିଷ୍ପତ୍ତି ଭିନ୍ନ କରିପାରିଥାନ୍ତା ବା ଏମାନଙ୍କୁ ମନେଇ ପାରିଥାନ୍ତା ବା କ'ଣ ଗୋଟେ କରିପାରିଥାନ୍ତା। ମାନେ ଗୋଟେ ଯୋଜନାବଦ୍ଧ। ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ଇଏ କହୁଛନ୍ତି, ରମାକାନ୍ତ ଭୋଇ କହିଲେ, ମୋତେ ରାତିରେ ଯେହେତୁ ଅଟକେଇ ଦେଲେ, ମୋତେ ଛାଡ଼ିଲେନି, ମୋ ବିବେକ ବାଧା ଦେଲା, ମୁଁ ଇଏ ରାଗରେ ଦେଇଦେଲି। କିନ୍ତୁ ସେପଟେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର କହୁଛନ୍ତି ଆଜିର ନୁହଁ, 3 ମାସର, ଦୀର୍ଘ 2-3 ମାସ ଧରି ଗୋଟେ ଷ୍ଟ୍ରାଟେଜି ଚାଲିଥିଲା। ବିଜୁ ଜନତା ଦଳ ଯେଉଁ ଅଭିଯୋଗରେ ଅରବିନ୍ଦ ମହାପାତ୍ରଙ୍କୁ କାଢ଼ିଲା, ତାର ହୁଏତ ୟା ସହିତ କିଛି ସମ୍ପର୍କ ଥାଇପାରେ। କେହି କେହି ତାକୁ ଲିଙ୍କ କରିବେ, କାରଣ 3 ମାସ ହେଲା, 2 ମାସ ହେଲା ଯଦି ଯୋଜନାବଦ୍ଧ ଉଦ୍ୟମ ଚାଲିଥିଲା ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ, ତା ମାନେ ବିଜୟ ମହାପାତ୍ର ଯେଉଁ ଓଡ଼ିଶା ଗସ୍ତ କରୁଥିଲେ, ଏ କରୁଥିଲେ, ବିଭିନ୍ନ ନେତାଙ୍କ ସହିତ ମିଶୁଥିଲେ, ଏସବୁ କରୁଥିଲେ, ସେଇଟାକୁ ବୋଧ ହୁଏ ବିଜେଡ଼ି ଖବର ପାଇଥିଲା। ତେଣୁ ସେ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲା ବୋଲି ଏବେ ସମସ୍ତେ ହୃଦୟଙ୍ଗମ କରିବେ। କିଏ କାହାକୁ ଭୋଟ ଦେଲା ନିଜସ୍ୱ କଥା। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ଅରବିନ୍ଦ ମହାପାତ୍ରଙ୍କର ସେଇଟା ବ୍ୟକ୍ତିଗତ, ପାରିବାରିକ, ସେଇଟା ସେମାନଙ୍କ ନିଷ୍ପତ୍ତି। କାରଣ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ରଙ୍କ ସମ୍ପର୍କ କ'ଣ ଓଡ଼ିଶାବାସୀ ଜାଣି, ଅତି ନିବିଡ଼ ସମ୍ପର୍କ। ତେଣୁ ଅରବିନ୍ଦ ମହାପାତ୍ର ନୋ ଡାଉଟ୍ ଦଳରେ ଥିଲେ ବି ମୋତେ ଲାଗୁଛି ସେ ଦିଲ୍ଲୀପ ରାୟଙ୍କୁ ଦେଇଥାନ୍ତେ, କାରଣ ତାଙ୍କ ପରିବାରର କଥା, ସେଇଟା ଇଏର କଥା।
ତେଣୁ ସିଏ ଏଇ ସମସ୍ତ ଜିନିଷ ବୋଧେ ଆଭାସ ପାଇଥିଲେ, ବିଜୁ ଜନତା ଦଳ ପାଇଥିଲା କି କ'ଣ, ତ କାର୍ଯ୍ୟାନୁଷ୍ଠାନ ସେତେବେଳେ ହେଇଥିଲା। ଯେଉଁ କଥାଟା ହେଲା, ଯଦି ଠିକଣା ସମୟରେ ପ୍ରତିବାଦ କରିବା ଆମେ। ଦେଖନ୍ତୁ, ବିଜୁ ଜନତା ଦଳ ଅନେକ ନେତା ଅଛନ୍ତି ଆଜି ଗର୍ଜୁଛନ୍ତି, ସରକାର ଥିଲାବେଳେ କେହି ଗର୍ଜୁ ନଥିଲେ। ତେଣୁ ଠିକ୍ ସମୟରେ ଯିଏ ପ୍ରକୃତ ସ୍ୱାଭିମାନୀ, ଯିଏ ପ୍ରକୃତ ଅଭିମାନୀ, ଯିଏ ଗୋଟେ ଲିଗାସିର କଥା ଆମେ କହିବା, ଯେଉଁମାନେ ପିତୃଭକ୍ତିର କଥା କହିବା, ସେଇଟା ଠିକଣା ସମୟରେ ଆମେ ସେ ଠିକଣା ଜବାବ ଦେଇଦେବା କଥା। ଅତି ବେଶୀ ହେଲେ କ'ଣ ହେଇଥାନ୍ତା? ଦଳରୁ ସସ୍ପେଣ୍ଡ ତ କରିଥାନ୍ତେ, ଆଉ କ'ଣ? ମନେକର ସୌଭିକ ବିଶ୍ୱାଳ ସେ ସମୟରେ ପ୍ରତିବାଦ କରିଥାନ୍ତେ, ପ୍ରଭାତ ତ୍ରିପାଠୀଙ୍କ ପୁଅ ପ୍ରତିବାଦ କରିଥାନ୍ତେ, ଦଳରୁ ବହିଷ୍କୃତ କରିଦେଇଥାନ୍ତେ।
ଦେବୀ ତ୍ରିପାଠୀ ଏତେ ଦିନ ପରେ ମାନେ ମୁହଁ ଖୋଲିଲେ, ସେଦିନ ତା ପୂର୍ବ ଦିନ ରାତିରେ ମଧ୍ୟ ନବୀନ ନିବାସକୁ ସେ ଯାଇଥିଲେ।
ଥିଲେ ବୋଲି କହୁଛନ୍ତି, ତାଙ୍କ ବାପା କହୁଛନ୍ତି ନାହାନ୍ତି, କିନ୍ତୁ ବ୍ୟୋମକେଶ ରାୟ କହୁଛନ୍ତି ହଁ ସିଏ ଥିଲେ, ଆମ ସାଙ୍ଗରେ ଥିଲେ, ଫଟୋ ବି ବାହାରିଥିଲା ବୋଲି କହୁଛନ୍ତି, ରାତିରେ ଥିଲେ। ହଁ, ତେଣୁ ୟା ଭିତରେ ନିହାତି ଭାବରେ ବିଜୟ ମହାପାତ୍ରଙ୍କ କଥାକୁ ଆମେ ସତ୍ୟ ବୋଲି ଭାବିବା। ବିଜୟ ମହାପାତ୍ର ଯେଉଁ କହିଛନ୍ତି ଯେ 3 ମାସ ହେଲାଣି ସବୁ ଯୋଜନା ଚାଲିଥିଲା, ଇଏ ତାରି ନିହାତି ଭାବରେ ଏଇଟା ଗୋଟେ ପ୍ରତିଫଳନ। ସମସ୍ତେ ନୀରବ ଥିଲେ, ଚୁପଚାପ କରି ଦଳ ବିରୁଦ୍ଧରେ ନିଷ୍ପତ୍ତି ଦେଇଦେଲେ, ଆଉ କ'ଣ?
ଅଜୟ ରମେଶ ଜେନା ଏବେ କହିଛନ୍ତି ପ୍ରତିଶୋଧ ନେଲି ବୋଲି।
ରମେଶ ଜେନା ପ୍ରତିଶୋଧ ନେଲେ ବୋଲି ଯେଉଁ କହୁଛନ୍ତି, ଠିକ କଥା। ବ୍ୟକ୍ତିଗତ ତାଙ୍କର ବାପାଙ୍କୁ କ'ଣ କରିଥିଲେ, ତାଙ୍କର ବିଜୁ ଜନତା ଦଳ ସରକାର ବେଳେ ତାଙ୍କୁ ଅନେକ ବାର ବି କେସ୍ ତାଙ୍କ ନାଁରେ ହେଇଛି, ଜେଲ୍ ବି ଯାଇଛନ୍ତି, ସବୁ ହେଇଛି। ସ୍ୱାଭାବିକ କଥା, ବ୍ୟକ୍ତିଗତ ଆକ୍ରୋଶ ରହିବ। ବ୍ୟକ୍ତିଗତ ଗୋଟେ ଦଳ ଯଦି ଆମକୁ କ୍ଷତିଗ୍ରସ୍ତ କରିଛି, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। କିନ୍ତୁ ଯେତେବେଳେ ଆମେ ଗୋଟେ ଦଳୀୟ ସ୍ୱାର୍ଥ କଥା ଚିନ୍ତା କରିବା, ଏଇଟା ମୁଁ କହୁନି ରମେଶ ଜେନାଙ୍କ କଥା କହୁନି, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥଟା ଗୌଣ ହେବା କଥା, କିନ୍ତୁ ଆଜିକାଲି ରାଜନୀତିରେ ସେଇଟା ନାହିଁ।
ତାଙ୍କ ନାଁରେ କେସ୍ ଥାଇ ମଧ୍ୟ କଂଗ୍ରେସ ତାଙ୍କୁ ଟିକଟ ଦେଇଥିଲା, ତ ତାଙ୍କର ଦଳ ପାଇଁ କିଛିଟା କର୍ତ୍ତବ୍ୟ ଥିଲା କି?
ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ରମେଶ ଜେନା ବୋଲି ମୁଁ କହୁନାହିଁ, ରମେଶ ଜେନା ଭଲ ନେତା ଜଣେ। ରମେଶ ଜେନା ତାଙ୍କର ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକପ୍ରିୟ ନେତା, ଟାଣୁଆ ନେତା। ଯେତେବେଳେ ବି ସମଗ୍ର ଗଞ୍ଜାମ ଜିଲ୍ଲାରେ ପୋଛି ହେଇଯାଉଥିଲା କଂଗ୍ରେସ, ସେତେବେଳେ ରମେଶ ଜେନା ସେଇଠୁ ଜିତିକି ଆସୁଥିଲେ କଂଗ୍ରେସରୁ। ନିହାତି ନୋ ଡାଉଟ୍ ଯେ କେବଳ କଂଗ୍ରେସ ବଳରେ ସେ ଜିତିଛନ୍ତି। ତାଙ୍କର ନିଜସ୍ୱ ସଂଗଠନ ବି ଅଛି, ନିଜସ୍ୱ ଲୋକ ସମ୍ପର୍କ ବି ଭଲ ଅଛି। କିନ୍ତୁ ମୋର କହିବା କଥା ଯେ ଆମେ ଯେତେବେଳେ ରାଜନୀତି ବଦଳି ଯାଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ତାର ଦବଦବା ଜାହିର କରୁଛି। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଏଇଠି ବିରୋଧୀ ଦଳର ଏକତା ଗୋଟେ, ଆମେ ବିରୋଧୀ କେହି ସେଲ୍ଫ ସଫିସିଏଣ୍ଟ ନୁହନ୍ତି ସରକାର ଦଳକୁ କାଉଣ୍ଟର କରିବା ପାଇଁ। ତେଣୁ ଏଇଠି ବିରୋଧୀ ଏକତାଟା ଗୋଟେ ଆବଶ୍ୟକତା ଗଣତନ୍ତ୍ର ପାଇଁ, ବୁଝିପାରୁଛନ୍ତି ତ? ଯେତେବେଳେ ଦଳର କଥା ଉଠୁଛି, ବ୍ୟକ୍ତିଗତ ସ୍ୱାର୍ଥ ଗୌଣ ହେବା କଥା, କିନ୍ତୁ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ସହିତ ରହିଲେ ଆଉ ଦଳୀୟ ସ୍ୱାର୍ଥକୁ ଗୌଣ କଲେ, ଏଇଟା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଆମେ ତ ସମାଲୋଚନା କରିପାରିବା ନାହିଁ କାହାକୁ।
ଯଦି ଆମେ ସୋଫିଆ ଫିର୍ଦୌସଙ୍କ କଥା କହିବା, ସିଏ ବି ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ତ ଯଦି ଦେଖିବା ଆମେ, ସିଏ ଗୋଟେ ମାଇନର କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଆଉ ବହୁତ ଭଲ ସପୋର୍ଟ ମଧ୍ୟ ତାଙ୍କର ରହିଥାଏ। ତ ଏଇ କ୍ରସ୍ ଭୋଟିଂ କରିବା ଦ୍ୱାରା ତାଙ୍କର ରାଜନୈତିକ ଭବିଷ୍ୟତ କିଛି ଖରାପ ହେବ?
ରାଜନୈତିକ ଭବିଷ୍ୟତ କ'ଣ ହବ? କଟକ ତ ଗୋଟେ ସ୍ୱାଭିମାନୀ ସହର, କଟକର ଭୋଟରମାନେ ବି ବହୁତ ସଚେତନ। ଆଉ ସେଇ ସୋଫିଆ ଫିର୍ଦୌସଙ୍କୁ ତ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ଅପଦସ୍ଥ କରାଯାଉଥିଲା, ଆପଣମାନେ ବି ଦେଖିଥିବେ। ତାଙ୍କ ବାପାଙ୍କୁ ତାଙ୍କୁ ଏଇ ଯେଉଁ କଥାଟି ସେ ବର୍ତ୍ତମାନ କଲେ, ଏଇଟା ନିଶ୍ଚିତ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ କେତେ ଦୂର ଏଇଟାକୁ ମ୍ୟାନେଜ କରିପାରିବେ। ଲୋକଙ୍କ ଭିତରେ ଯଦି କିଛି ଆକ୍ରୋଶ ସୃଷ୍ଟି ହେବ, ଯଦି ଲୋକମାନେ ଭାବିବେ ନା ଆମେ ୟାଙ୍କୁ ନିର୍ବାଚିତ କରିଥିଲୁ, ଇଏ ଆମ ନିଷ୍ପତ୍ତି ବ୍ୟତିରେକ କାମ କଲେ, ତେଣୁ ହୁଏତ ଲୋକମାନେ ଭିନ୍ନ ନିଷ୍ପତ୍ତି ନେଇପାରନ୍ତି। ନାଇଁ ଯଦି ନାଇଁ, ଏମାନେ ଲୋକଙ୍କୁ କନଭିନ୍ସ କରିବାରେ ସକ୍ଷମ ହେବେ ଯେ ନା ମୁଁ ଯେଉଁ ନିଷ୍ପତ୍ତି ନେଇଛି ଏଇଟା ଏଇଥିପାଇଁ, ହୁଏତ ଲୋକମାନେ ବି ପୁଣି ତାକୁ ଗ୍ରହଣ କରିପାରନ୍ତି। ଆମେ କାହାର ଭବିଷ୍ୟତ ଅନ୍ଧାର ହେଇଯିବ ବୋଲି କହିପାରିବା ନାହିଁ, କିନ୍ତୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିନ୍ଦିତ ହେବାର ଆଶଙ୍କା ଅଛି। ହୁଏତ ଏମାନେ ଯଦି ଏମାନଙ୍କର ନିଜର ଦକ୍ଷତା ବା ନିଜର କାରସାଦି ବଳରେ ଯଦି ଲୋକଙ୍କର ମନକୁ ଜିତି ପାରିଲେ, ହୁଏତ ରାଜନୀତିରେ ଆଗେଇ ଚାଲିବେ।
ସାର୍, ମହମ୍ମଦ ମୋକିମ ଯେଉଁ ନୂଆ ଦଳଟି କରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ବୋଲି, ତାହେଲେ ଆମେ କହିପାରିବୁ କି ବିଜେପି ପ୍ରତି ତାଙ୍କର ଟିକେ ସଫ୍ଟ କର୍ଣ୍ଣର ରହିବ ବୋଲି?
ଶୁଣନ୍ତୁ।
ରାଷ୍ଟ୍ରପତିଙ୍କ ନିର୍ବାଚନରେ ମଧ୍ୟ ସେ ସପୋର୍ଟ କରିଚାଲିଛନ୍ତି।
ନୂଆ ଦଳ କାହିଁକି ହୁଏ? ନୂଆ ଦଳ କାହିଁକି କରାଯାଏ? ବିକଳ୍ପ ଭାବରେ ଠିଆ ହେବା ପାଇଁ। ଦୋକାନ ଗୋଟେ କିଏ ଏଇଠି ଗୋଟେ ଦୋକାନ, ଏଇ ଚା ଦୋକାନ ଅଛି, ତା ପାଖରେ ଜଣେ କିଏ ଚା ଦୋକାନ କରିବ, ସେ ତ କ୍ଷତି ସହିବା ପାଇଁ କରିବନି। ନିହାତି ଭାବରେ ବିକଳ୍ପ ହେବା ପାଇଁ ଚେଷ୍ଟା କରିବ। ବିକଳ୍ପ କାହାର? ସରକାରଙ୍କର ବିକଳ୍ପ। ସରକାରଙ୍କ ବିରୁଦ୍ଧରେ ଯଦି ଗୋଟେ ଦଳ ସରକାରଙ୍କର ଭୁଲ ତ୍ରୁଟିକୁ ଧରିକି ଲୋକଙ୍କ ସ୍ୱାର୍ଥ ସହିତ ରହିବ, ଲୋକଙ୍କ ସହିତ ରହିବେ, ତେବେ ମୁକିମଙ୍କ ଦଳକୁ ଲୋକ ଗ୍ରହଣ କରିବେ ନାଇଁ। ଯଦି ସରକାରଙ୍କର ସମର୍ଥନରେ ରହିବେ, ତାହେଲେ ବିଜେପିର ଗୋଟେ ସହଯୋଗୀ ଦଳ ହେଇକିରି, ସହଯୋଗୀ ସମର୍ଥକ ଦଳ ହେଇକି ସେ ରହିବେ। କିନ୍ତୁ ଯେତେବେଳେ ବ୍ୟବସ୍ଥା ବିରୁଦ୍ଧରେ, ଆପଣ ଦେଖନ୍ତୁ, ଲୋକମାନେ ଯେତେବେଳେ ଅସୁବିଧାରେ ଅଛନ୍ତି, ବିରୋଧୀ ଦଳର କାମ ହେଲା ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରିବା। ଯଦି ସେଇ ପ୍ରକ୍ରିୟା ଭିତରେ ମୁକିମ ରହିବେ, ତେବେ ତାଙ୍କ ଦଳକୁ ଲୋକ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ଭାବରେ ଗ୍ରହଣ କରିପାରନ୍ତି। ନାଇଁ, ଯଦି ଆପଣଙ୍କର ଆଶଙ୍କା, ଆପଣ ଯାହା କହୁଛନ୍ତି ସେ ବିଜେପିର ସମର୍ଥକ ହେବେ କି ବୋଲି, ଯଦି ବିଜେପିର ସମର୍ଥନରେ ରହିଲେ, ସରକାରଙ୍କ ସମର୍ଥନରେ ରହିଲେ, ହୁଏତ ତାଙ୍କର ବ୍ୟକ୍ତିଗତ ଲାଭ ହେଇପାରେ, କିନ୍ତୁ ଦଳ ଆଗକୁ ବଢ଼ିବାର ସମ୍ଭାବନା ବହୁତ କମ୍। ଯେତେବେଳେ ଆପଣ ଲୋକଙ୍କର ସ୍ୱାର୍ଥ ସହିତ ରହିବେ ନାହିଁ, ଲୋକଙ୍କ ପାଇଁ ଆନ୍ଦୋଳନ କରିବେ ନାହିଁ, ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଆପଣ ଯେତେବେଳେ ଆନ୍ଦୋଳନ କରିବେ ନାହିଁ ଲୋକଙ୍କ ପାଇଁ, ସେତେବେଳେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଏଇଟା ହେଉଛି କଥା। ତେଣୁ ଯଦି ନୂଆ ବିକଳ୍ପ ଭାବରେ ସେ ଯେହେତୁ ଓଡ଼ିଶା ଜନତା କଂଗ୍ରେସ ଦଳ କରିଛନ୍ତି, ତେଣୁ ଏଟାକୁ ଯଦି ସେ ବିକଳ୍ପ ଭାବରେ ଗଢ଼ି ତୋଳିବାର ଗୋଟେ ମାନସିକତା ରଖିଛନ୍ତି, ତେବେ ବିଜେପିର ସହଯୋଗୀ ହେଇକି ଯଦି ରହିବେ, ତେବେ ଏଇଟାକୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ ହେଇପାରେ। ଯଦି ଲୋକଙ୍କ ଆନ୍ଦୋଳନ ସହିତ ରହିବେ, ଲୋକଙ୍କ ସମସ୍ୟା ସହିତ ରହିବେ, ଲୋକଙ୍କ ପାଇଁ ଲଢ଼େଇ କରିବେ, ସରକାରଙ୍କୁ ଚ୍ୟାଲେଞ୍ଜ ଦେବେ, ତେବେ ହୁଏତ ଲୋକମାନେ ତାଙ୍କୁ ଗ୍ରହଣ କରିପାରନ୍ତି, ଯେଉଁମାନେ ଅବହେଳିତ। ନାଇଁ, ଯଦି ସରକାରଙ୍କର ସବୁ କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ, ତେବେ କୌଣସି ଅସୁବିଧା ନାହିଁ। ଲୋକଙ୍କର ଯଦି ଅସୁବିଧା କିଛି ନାହିଁ, ଆନ୍ଦୋଳନର ଆବଶ୍ୟକତା ପଡ଼ିବନି। ବୁଝିପାରୁଛନ୍ତି ତ? ତେଣୁ ବିକଳ୍ପ ଯେତେବେଳେ ଆମେ ଏବେ ତୃତୀୟ ଗୋଟେ ବିକଳ୍ପ ଦଳ ଚାହୁଁଛେ, ଓଡ଼ିଶାରେ ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ବିଜେଡ଼ିରେ ଗୋଟେ ଦେଖନ୍ତୁ, ଗୋଟେ ପ୍ରକାର ଗୋଳିଆ ସ୍ଥିତି ଚାଲିଛି। କଂଗ୍ରେସ ଗୋଟେ ବିରୋଧୀ ଦଳ ହିସାବରେ ଲଗାତାର ଭାବରେ, ଯଦିଓ ଗତ ପୂର୍ବଥର ଅପେକ୍ଷା ଏଥର ଟିକେ ଅଧିକ ଥିଲା, ହଁ, କିନ୍ତୁ କାଳେ ଲୋକ ଚାହୁଁଥିବେ ତୃତୀୟ ଗୋଷ୍ଠୀକୁ ସମର୍ଥନ ଦେଇପାରନ୍ତି। ଯଦି ସେଭଳି ଆମେ ବିକଳ୍ପ ଭାବରେ ଗଢ଼ିପାରିବା ନିଜ ଦଳକୁ, ମୁକିମ ଯଦି ଗଢ଼ିପାରିବେ, ତେବେ ଲୋକଙ୍କ ଦ୍ୱାରା ତାଙ୍କ ଦଳ ବି ଗ୍ରହଣୀୟ ହେବ। ନହେଲେ ସେମିତି ଅନେକ ଜାତୀୟ ଯେଉଁ ଆଞ୍ଚଳିକ ଦଳ ଗଢ଼ା ହେଇକିରି ଅତୀତରେ ହଜି ଯାଇଛନ୍ତି। ଏଇ ଓଜିପି, ବିଜୟ ମହାପାତ୍ର ଓଜିପି କରିନଥିଲେ କି? ବୁଝିପାରୁଛନ୍ତି ତ? ସୌମ୍ୟ ପଟ୍ଟନାୟକ ଗୋଟେ ଦଳ କରିନଥିଲେ କି? ଖାରବେଳ ସ୍ୱାଇଁ ଗୋଟେ ଦଳ କରିନଥିଲେ କି? ଯେତେବେଳେ ବିଜୁ ବାବୁଙ୍କ ସମୟରେ, ସେତେବେଳେ ଅନ୍ୟ ରାଜନେତାମାନଙ୍କ ବରିଷ୍ଠ କରିନଥିଲେ କି? ସେସବୁ ଇତିହାସରେ ଲିଭିଗଲେ। ତେଣୁ ଯଦି ଆମେ ଲୋକଙ୍କ ସ୍ୱାର୍ଥ ସହିତ, ବିଜୁ ଜନତା ଦଳ ଗୋଟେ ଦଳ ଯିଏକି ଲୋକଙ୍କ ସହିତ ସେତେବେଳେ ଲଢ଼େଇ କଲା, ଲୋକଙ୍କ ପାଇଁ ଲଢ଼େଇ କଲା, ଜନତା ଦଳ ହେଇକିରି କଂଗ୍ରେସକୁ ହରେଇକିରି ଶାସନକୁ ଆସିଥିଲା। ତେଣୁ ଆପଣ ଯଦି ଲୋକଙ୍କ ସହିତ ରହିବେ, ଲୋକଙ୍କର ସମସ୍ୟା ସହିତ ରହିବେ, ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ତେବେ ଆପଣଙ୍କୁ ଲୋକ 2029 ନିର୍ବାଚନ ପୂର୍ବରୁ ବିକଳ୍ପ ଭାବରେ ଗ୍ରହଣ କରିନେବେ। ନାଇଁ ଯଦି ଏମିତି ଅନ୍ୟ ଦଳ ଭଳି ଆପଣମାନେ ଦଳର ମଧ୍ୟ ଏମିତି ଗୋଟେ ଦଳ ହେଇକି ରହିବେ।